To Utthan math class. ପିଲାମାନେ, ଆଜି କାର୍ଯ୍ୟଫର୍ଦ୍ଦ 18 ଅଭ୍ୟାସ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ଜାଣିବା। ତାହା ଛଡ଼ା ଆମେ ଗସାଗୁ ଲସାଗୁ ମଧ୍ୟ ସମ୍ବନ୍ଧରେ ମଧ୍ୟ ଜାଣିବା। ତ ପ୍ରଥମେ ଆସ ଆଜି ଗୁଣନୀୟକ ବିଷୟରେ ଜାଣିବା। ଗୁଣନୀୟକ ଆମେ କିପରି ନିର୍ଣ୍ଣୟ କରିବା? ପ୍ରଥମେ ଦେଖ, ଉଦାହରଣ ଗୋଟିଏ ଦିଆହେଇଛି, ସେଇଥିରୁ ଆମେ ଅନ୍ୟ ଗୁଡ଼ିକୁ ସମାଧାନ କରିବା ଶିଖିବା। ପ୍ରଥମେ ଏଇଠି ରହିଛି ଆମର 24। କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ଆମର 24 ହେବ? ଯଦି ଆମେ 1ରେ 24 ଗୁଣିବା, 24 ହେବ। 2ରେ ଯଦି 12 ଗୁଣିବା, 24 ହେବ। 3ରେ ଯଦି 8 ଗୁଣିବା, 24 ହେବ ଏବଂ 4ରେ ଯଦି ଆମେ 6 ଗୁଣିବା, 24 ହେବ। ତ 24ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଲା? 1 ହେଲା, 2 ହେଲା, 3, 4, 6, 8, 12, 24। ତ ଏଇଗୁଡ଼ିକ ହେଲା ଆମର ଗୁଣନୀୟକ। ତ ଏଇଠି ଦେଖ, ଲେଖା ହେଇଛି 24ର ଗୁଣନୀୟକ ହେଲା 1, 2, 1 ପ୍ରଥମେ ରହିଛି, ତାପରେ 2 ରହିଲା, 3, 4, 6, 8, 12, 24। ତ 24ର ମୋଟ ଗୁଣନୀୟକ ସଂଖ୍ୟା କେତେ ହେଲା ଆମର? 1, 2, 3, 4, 5, 6, 7, 8 ହେଲା। ତ 24ର ମୋଟ ଗୁଣନୀୟକ ସଂଖ୍ୟା ହେଲା 8ଟି। ସେଇଭଳି ଆମେ ଅନ୍ୟ ସଂଖ୍ୟା ଗୁଡ଼ିକର ଗୁଣନୀୟକ ନିର୍ଣ୍ଣୟ କରିବା। 2 ନମ୍ବର ରହିଛି, ସାରଣୀରେ ଦିଆଯାଇଥିବା ସଂଖ୍ୟାମାନଙ୍କର ଗୁଣନୀୟକ ଗୁଡ଼ିକ ଲେଖ ଓ ମୋଟ ଗୁଣନୀୟକ ସଂଖ୍ୟା ଲେଖ। ଏଠି ସଂଖ୍ୟା ଦିଆହେଇଛି, ଏଠି ଗୁଣନୀୟକ ଦିଆହେଇଛି, ଏଠି ତାର ଗୁଣନୀୟକ କେତୋଟି ଗୁଣନୀୟକ ସଂଖ୍ୟା ରହିଛି ତାକୁ ଗଣିକି ଲେଖିବା। ପ୍ରଥମ ସଂଖ୍ୟାଟି ରହିଛି ଆମର 6। ଆମେ ଦେଖିବା କେଉଁ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ଆମର 6 ହେଉଛି। ଆମେ ଯଦି 1ରେ 6 ଗୁଣିବା, 6 ହେବ, ଆଉ 2ରେ 3 ଗୁଣିଲେ ଆମର 6 ହେବ। ତ 6ର ଗୁଣନୀୟକ କିଏ କିଏ ହେଲେ? 1 ହେଲା, 2 ହେଲା, 3 ହେଲା, 6 ହେଲା। ତ ଗୁଣନୀୟକ ସଂଖ୍ୟା କେତେ ହେଲା? 4ଟା ହେଲା। 4ଟା ଏଠି ଆମେ ବାହାର କଲେ, ତ ଗୁଣନୀୟକ ସଂଖ୍ୟା ହେଲା 4। 8 ରହିଲା ସେମିତି। 8ରେ କାହା କାହାକୁ ଗୁଣିଲେ 8 ହବ? 1ରେ 2, 1ରେ 8 ଗୁଣିଲେ 8 ହବ, 2ରେ 4 ଗୁଣିଲେ 8 ହବ। ତ ଏଠି 1, 2, 4, 8 ହେଲେ 8ର ଗୁଣନୀୟକ। ତ ଏଠି ମଧ୍ୟ ଗୁଣନୀୟକ ସଂଖ୍ୟା ହେଲା 4। 9ର ଗୁଣନୀୟକ କ'ଣ କିଏ କିଏ ହେଲା? 1ରେ 9 ଗୁଣିଲେ 9 ହବ, 3ରେ 3 ଗୁଣିଲେ 9 ହବ। ଦେଖ, 3କୁ ଆମେ ଯଦି 2 ଥର ଗୁଣିବା ତାହେଲେ 9 ହବ। ତ ଆମେ ସେଥିପାଇଁ 2ଟା 3 ନ ଲେଖିକି ଆମେ ଗୋଟିଏ 3 ଲେଖିବା। ତ ଏଇଠି ତାର ଗୁଣନୀୟକ କିଏ କିଏ ହେଲା 9ର? 1, 3, 9। ତ ଗୁଣନୀୟକ ସଂଖ୍ୟା କେତୋଟି ହେଲା? 3ଟି ହେଲା। 12, 12ର ଦେଖିବା ଆମେ। 1ରେ 12 ଗୁଣିଲେ 12 ହବ, 2ରେ 6 ଗୁଣିଲେ 12 ହବ, 3ରେ 4 ଗୁଣିଲେ 12 ହବ। ତ ଏହାର 12ର ଗୁଣନୀୟକ କ'ଣ କ'ଣ ହେଲା? 1, 2, 3, 4, 5, 6। ଗୁଣନୀୟକ ସଂଖ୍ୟା କେତେ ହେଲା? 6 ହେଲା। 18, 18ର 1 ହେଲା, 1ରେ 18 ଗୁଣିଲେ 18 ହବ, 2ରେ 9 ଗୁଣିଲେ 18 ହବ, 3ରେ 6 ଗୁଣିଲେ 18 ହବ। ତ ଏହାର ଗୁଣନୀୟକ ହେଲା 1, 2, 3, 4, 3, 6, 9, 18। ତ ଗୁଣନୀୟକ ସଂଖ୍ୟା ହେଲା 6। 23, 23 ଖାଲି 1ରେ 23 ଗୁଣିଲେ 23 ହବ। ଆଉ କେଉଁ ଗୁଣନଖନ୍ଦାର ପଣିକିଆରେ କେଉଁଠି 23 ନାହିଁ। ତ ଏହାର କେବଳ ଦୁଇଟା ଗୁଣନୀୟକ ରହିଲା, 1 ଆଉ 23। 24ର 1ରେ 24 ଗୁଣିଲେ 24, 2ରେ 12 ଗୁଣିଲେ 24, 3ରେ 8 ଗୁଣିଲେ 24, 4ରେ 6 ଗୁଣିଲେ 24। 1, 2, 3, 4, 6, 8, 12, 24। ଏହାର ଗୁଣନୀୟକ ସଂଖ୍ୟା ହେଲା 8। 56ର ସେମିତି ହେଲା 1, 2, 4, 7, 8, 14, 28, 56। ଏଠି ମଧ୍ୟ ଗୁଣନୀୟକ ସଂଖ୍ୟା ହେଲା 8। 78ର ହେଲା ଆମର 1, 2, 3, 6, 13, 26, 39, 78। ଏହାର ଗୁଣନୀୟକ ସଂଖ୍ୟା ହେଲା 8। 90ର 1, 2, 3, 6, 9, 10, 15, 30, 45, 40। ତାର ଗୁଣନୀୟକ ସଂଖ୍ୟା ହେଲା 10। ଯଦି ତ ଏଇଠି ଆଉ କେଉଁ ଗୁଣନୀୟକ ଛାଡ଼ି ଦେଇଛି, ତମେ ତାକୁ ଲେଖିପାରିବ। ତ ଏଇଠି ଗୁଣନୀୟକ ଲେଖିବ, ଏଇଠି ଗୁଣନୀୟକ ସଂଖ୍ୟା ଲେଖିବ। ତାପରେ 3 ନମ୍ବର ଦେଖିବା, ଉପର ସାରଣୀ ଦେଖି 12 ଓ 18ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। ଯେଉଁ ଆମେ 2 ନମ୍ବରରେ ସାରଣୀ ପୂରଣ କଲେ 12 ନମ୍ବର, ସେଥିରେ ଆମେ 12ର ଗୁଣନୀୟକ ଗୁଡ଼ିକ ଦେଖିବା ଏବଂ 18ର ଗୁଣନୀୟକ ଗୁଡ଼ିକ ଦେଖିବା। ଆସ ଦେଖିବା। ଏଠି 12ର ଗୁଣନୀୟକ ରହିଛି 1, 2, 3, 4, 6, 12।
18ର ଗୁଣନୀୟକ ରହିଛି 1, 2, 3, 6, 9, 18। ଏଥିମଧ୍ୟରେ କିଏ ସାଧାରଣ? ଅର୍ଥାତ୍ 12ରେ ମଧ୍ୟ ରହିଛି, 18ରେ ମଧ୍ୟ ରହିଛି। ଦେଖ, ଏଇଠି 1 ରହିଛି, ଏଠି 1 ରହିଛି, ଏଠି 2 ରହିଛି, ଏଠି 2 ରହିଛି, ଏଠି 3 ରହିଛି, ଏଠି 3 ରହିଛି, ଏଠି 4 ଅଛି, ଏଠି 4 ନାହିଁ। ତାପରେ ଏଠି 6 ରହିଛି, ଏଠି 6 ରହିଛି, ଏଠି 12 ଅଛି, ଏଠି 12 ନାହିଁ, ଏଠି 9 ଅଛି, ଏଠି 9 ନାହିଁ, ଏଠି 18 ଅଛି, ଏଠି 18 ନାହିଁ। ତ ସାଧାରଣ ହେଲା ଯେଉଁଟା ଦୁଇଟା ଯାକରେ ଥିବ, 1, 2, 3, 4, 6। ଏଠି ଏ ଗୁଣନୀୟକ ଗୁଡ଼ିକ 12ରେ ଅଛି ଏବଂ 18ରେ ମଧ୍ୟ ଅଛି। ଏ ହେଲା ଆମର ସାଧାରଣ ଗୁଣନୀୟକ। ତ ଏଇଠି ଆମେ ସାରଣୀ ଦେଖିକି ପୂରଣ କରିବା। ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6। ସବୁଠାରୁ ବଡ଼ ବା ଗରିଷ୍ଠ ସାଧାରଣ ଗୁଣନୀୟକ ଚାରିପଟେ ଗୋଲ ବୁଲା। ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ ଅଛି? 6 ଅଛି। ତା ଚାରିପାଖରେ ଆମେ ଗୋଲ ବୁଲେଇବା। ଏଥିରୁ ଜାଣିଲେ 12 ଓ 18ର ଗସାଗୁ ହେଲା ଆମର 6। ଗସାଗୁକୁ ପୁରା ନାଁ ହେଲା ଆମର ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ଆମର କିଏ ହେଲା? 6 ହେଲା। 12 ଓ 18ର ଆମେ ଗୁଣନୀୟକ ଲେଖିଲେ, ସେଥିମଧ୍ୟରୁ ଯିଏ ବଡ଼ ଥିଲା ତାକୁ ଲେଖିଲେ। ଏ ହେଲା ଆମର ଗସାଗୁ। 4 ନମ୍ବର ରହିଛି, ତଳେ ଦିଆଯାଇଥିବା ସଂଖ୍ୟା ଯୋଡ଼ାର ସାଧାରଣ ଗୁଣନୀୟକ ଲେଖି ଗସାଗୁ ସ୍ଥିର କର। 6 ଓ 12। 6ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 6। 12ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 6, 12। ସାଧାରଣ ଗୁଣନୀୟକ ଚାରିପଟେ ମୁଣ୍ଡଳି କରାଯାଇଛି। ଏଇଟା ହେଲା ଆମର 1 ଦୁଇଟା ଯାକରେ ଅଛି, 2 ବି ମଧ୍ୟ ଦୁଇଟା ଯାକରେ ଅଛି, 3 6 ଓ 12ରେ ରହିଛି, 6 ମଧ୍ୟ 6 ଓ 12ରେ ରହିଛି। ତ 6 ଓ 12ର ଗସାଗୁ ବା ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ କିଏ ହେଲା? 6 ହେଲା। ତ 6 ଓ 12ର ଗସାଗୁ ହେଲା 6। 5 ଓ 15ର ଗସାଗୁ ନିର୍ଣ୍ଣୟ କରିବା। ତ 5ର ଗୁଣନୀୟକ କିଏ କିଏ ହେଲେ ଆମର? 1 ଆଉ 5। 15ର ଗୁଣନୀୟକ କିଏ ହେଲା ଆମର? 1 ହେଲା, 3, 5 ଓ 15। 5 ଓ 15ର ସାଧାରଣ ଗୁଣନୀୟକ କେଉଁ ସଂଖ୍ୟାଟା ଆମର 5ରେ ମଧ୍ୟ ରହିଛି ଏବଂ 15ରେ ମଧ୍ୟ ରହିଛି? ତ ଏଠି ଦେଖ, 1 ରହିଛି ଆମର, ଏଠି ମଧ୍ୟ 1 ରହିଛି, ଏଠି 5 ରହିଛି, ଏଠି ମଧ୍ୟ 5 ରହିଛି। ତ ସାଧାରଣ ଗୁଣନୀୟକ ହେଲା 1 ଓ 5। 5 ଓ 15ର ଗସାଗୁ ଗରିଷ୍ଠ, ଏମାନଙ୍କ ମଧ୍ୟରେ ଗରିଷ୍ଠ କିଏ? 5 ହେଲା ଗରିଷ୍ଠ। ତ 5 ଓ 15ର ଗସାଗୁ ହେଲା ଆମର 5। ତାପରେ ନେକ୍ସଟ ଦେଖିବା କ'ଣ ରହିଛି। 8 ଓ 20ର ଗସାଗୁ ନିର୍ଣ୍ଣୟ କରିବା। 8ର ଗୁଣନୀୟକ ହେଲା ଆମର 1, 2, 4, 8। 2ରେ 4 ଗୁଣିଲେ 8 ହବ, 1ରେ 8 ଗୁଣିଲେ 8 ହବ। ତ ଏ ହେଲା ଆମର ଗୁଣନୀୟକ ତାର। ତାପରେ 20ର ଗୁଣନୀୟକ କେତେ ହେଲା? 1, 2, 4, 5, 10, 20। ତ 8 ଓ 20ର ସାଧାରଣ ଗୁଣନୀୟକ କିଏ କିଏ ହେଲା ଆମର? 1 ହେଇଛି ରହିଛି, 2 ରହିଛି ଏବଂ 4 ରହିଛି। ତ 8 ଓ 20ର ଗସାଗୁ ଗରିଷ୍ଠମାନଙ୍କ ମଧ୍ୟରେ 4 ଅଛି, ତ ଗସାଗୁ ହେଲା ଆମର 4। 11 ଓ 24ର ଗସାଗୁ କେତେ ହବ ଦେଖିବା। ତ 11ର ଗୁଣନୀୟକ ହେଲା ଆମର 1 ଓ 11। ଯେତେ ମୌଳିକ ସଂଖ୍ୟା ରହିଛନ୍ତି ତାଙ୍କର ଗୁଣନୀୟକ କେବଳ ଦୁଇଟି ଗୁଣନୀୟକ ଥାଏ, ସେ 1 ଆଉ ସେହି ସଂଖ୍ୟା ନିଜେ। ତ 11 ଏକ ମୌଳିକ ସଂଖ୍ୟା, ତାର ଗୁଣନୀୟକ ହେଲା 1 ଓ 11। 24ର ଗୁଣନୀୟକ ହେଲା ଆମର 1, 2, 3, 4, 6, 8, 12 ଏବଂ 24। 11 ଓ 24ର ସାଧାରଣ ଗୁଣନୀୟକ କିଏ ହେଲା? ତ 1 ରହିଲା ଆମର ସାଧାରଣ ଗୁଣନୀୟକ। ତ 11 ଓ 24ର ଗସାଗୁ ହେଲା ଆମର 1। ଯେ ପିଲାମାନେ ସବୁବେଳେ ମନେ ରଖିବ, ଗୋଟିଏ ମୌଳିକ ସଂଖ୍ୟା ଏବଂ ଗୋଟିଏ ଯୌଗିକ ସଂଖ୍ୟାର ଗସାଗୁ ସବୁବେଳେ 1 ହବ ଏବଂ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ମଧ୍ୟ 1 ହବ। ନେକ୍ସଟ ହେଲା ଆମର 40 ଓ 64ର ଗସାଗୁ କେତେ ହବ ଦେଖିବା। 40ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, ଆମର 5, 8, 10, 20, 40। ତ 64ର ଗୁଣନୀୟକ ହେଲେ ଆମର 1, 2, 4, 8, 16, 32, 64। ତ 40 ଓ 64ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 8। ଏମାନଙ୍କ ମଧ୍ୟରେ ଆମର ଗରିଷ୍ଠ ହେଲା 8। ତ 40 ଓ 64ର ଗସାଗୁ ହବ ଆମର 8 ହବ। ନେକ୍ସଟ ଦେଖିବା କ'ଣ ରହିଛି।
57 ଓ 76, ଏଠି ଗୋଟିଏ ଦେଖ, ଏଇଟା ହେଲା ଆମର ମୌଳିକ ସଂଖ୍ୟା, ଏଇଟା ହେଲା ଆମର ଯୌଗିକ ସଂଖ୍ୟା। ତ ନିଶ୍ଚୟ ଏହାର ଗସାଗୁ କେତେ ହବ? 1 ହବ। ଦେଖିବା ଆସିକି 57ର ଗୁଣନୀୟକ ହେଲା 1। 57 ଓ 76ର ଗସାଗୁ କେତେ ହବ? 57 ଓ 76, 57 ଯେହେତୁ ମୌଳିକ ସଂଖ୍ୟା, 76 ଯୌଗିକ ସଂଖ୍ୟା, ଏହାର ଗସାଗୁ 1 ହବ। ସେଇଟା ଆମେ କରିକି ଦେଖିବା। 57ର ଗୁଣନୀୟକ ଗୁଡ଼ିକ ହେଲେ 1 ଓ 57। ଆମର ହେଲା 76ର ଗୁଣନୀୟକ ହେଲା 1, 2, 4, 19, 38, 76। ତ 57 ଓ 76ର ସାଧାରଣ ଗୁଣନୀୟକ ହେଲା 1, ଆଉ ତାର ଗସାଗୁ ହେବ 1 ହବ। ଗୁଣନୀୟକ ପରେ ଏବେ ଆସ ଗୁଣିତକ ବିଷୟରେ କିଛି ଜାଣିବା। ତ ଗୁଣିତକ ଆମେ କେମିତି ବାହାର କରିବା? ତ 6ର ଗୁଣିତକ କେମିତି ବାହାର କରିବା? 6ରେ 1 ଗୁଣିଲେ କେତେ ହବ? 6 ହବ। ସେଟା ହେଲା ତାର ପ୍ରଥମ ଗୁଣନୀୟକ। ତାପରେ କ'ଣ କରିବା? 6ରେ 2 ଗୁଣିବା, 6ରେ 3 ଗୁଣିବା, 6ରେ 4 ଗୁଣିବା, 6ରେ 5 ଗୁଣିବା, 6ରେ 6 ଗୁଣିବା, ଏଇଭଳିଆ ଗୁଣି ଗୁଣିକି ଗଲେ ଆମର ଗୁଣିତକ ବାହାରୁଥିବ। ତ 6ର ପ୍ରଥମ ଗୁଣିତକ ହେଲା 6, ତାପରେ 12, 18, 24, 30, ତାପରେ କେତେ ହବ ପିଲାମାନେ? 36 ହବ, 42, 48, 54, 60, 66, ଏଇଭଳିଆ ହବ। ସେଥିପାଇଁ ସେ ଡଟ୍ ଡଟ୍ ଦିଆହେଇଛି, କାହିଁକି ନା ଆମେ ଯେତେ ଗୁଣନ କରୁଥିବା ସେତିକି ବାହାରୁଥିବ। ତ 8ର ଗୁଣିତକ ସେମିତି ବାହାରିବା। 8ରେ 1 ଗୁଣିଲେ, 8ରେ 2 ଗୁଣିଲେ, 8ରେ 3 ଗୁଣିଲେ, 8ରେ 4 ଗୁଣିଲେ, 8ରେ 5 ଗୁଣିଲେ, 8ରେ 6, 8ରେ 7, ଏଇଭଳି ଆମେ ଯେତେ ଗୁଣିବା ହେଉଥିବ। ତ ହେଲା ପ୍ରଥମ ଗୁଣିତକ ହେଲା 8, ସେହି ସଂଖ୍ୟା ନିଜେ। ପିଲାମାନେ, ଗୁଣନୀୟକରେ ଶେଷ ସଂଖ୍ୟା ସେ ନିଜେ ହଉଥିଲା। ଯେମିତି 76ର ଗୁଣିତକ ଲାଷ୍ଟ କିଏ ରହୁଥିଲା? 76। ତ ଗୁଣିତକରେ ଯେଉଁ ସଂଖ୍ୟାର ଗୁଣିତକ ବାହାର କରିବା, ତାର ପ୍ରଥମ ଗୁଣିତକ ସେହି ସଂଖ୍ୟା ନିଜେ ହବ। ତ 8ର ପ୍ରଥମ ଗୁଣନୀୟକ ହେଲା 8, ତାପରେ ହେଲା ହବ 16, 24, 32, 40, ତାପରେ 48, ଏଇଭଳିଆ ହଉଥିବ। ତ ଆମେ ଯେତେ ଗୁଣନ କରିବା ସେତିକି ଗୁଣିତକ ବାହାରୁଥିବ। ଏହି ଦୁଇଟି ସଂଖ୍ୟାର ଗୁଣିତକ ବାହାର କରି ଆମେ ଜାଣିପାରିଲେ ଯେ ଯେକୌଣସି ସଂଖ୍ୟାର ଗୁଣିତକ ବାହାର କଲେ ଅସଂଖ୍ୟ ଗୁଣିତକ ବାହାରିବ। ତେଣୁ ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି, କିନ୍ତୁ ଗୁଣନୀୟକ ମୌଳିକ ସଂଖ୍ୟାର କେବଳ ଦୁଇଟି ଥାଏ, ଯୌଗିକ ସଂଖ୍ୟାର ଦୁଇ ବା ଦୁଇରୁ ଅଧିକ ହେଇପାରେ, କିନ୍ତୁ ଗୁଣିତକ ଅସଂଖ୍ୟ ହବ। ତଳେ ଦିଆଯାଇଥିବା ସଂଖ୍ୟାମାନଙ୍କର ପ୍ରଥମ 5ଟି ଲେଖାଏଁ ଗୁଣିତକ ବାହାର କରି ଲେଖ। ତ ପ୍ରଥମ ଦେଖିବା 3ର ରହିଛି, 3ରେ 1 ଗୁଣିଲେ 3 ହବ, 2 ଗୁଣିଲେ 6, 3 ଗୁଣିଲେ 9, 4 ଗୁଣିଲେ 12, 5 ଗୁଣିଲେ 15। ଏ ହେଲା ପ୍ରଥମ 5ଟି ଗୁଣିତକ। ତାପରେ 6ର ସେମିତି ହେଲା ଆମର 6 ହେଲା 12, 18, 24, 30। ତାପରେ 9ର ହେଲା ଆମର 9 ହେଲା, 18 ହେଲା, 27, 36, 45। ନେକ୍ସଟ ହେଲା ଆମର 12ର 12 ହେଲା, 24, 36, 48, 40। କେମିତି ବାହାର କରିଲେ ଆମେ ଜାଣିପାରୁଥିବ। 12ରେ 1 ଗୁଣିଲେ, 12ରେ 2 ଗୁଣିଲେ, 12ରେ 3 ଗୁଣିଲେ, 12ରେ 4 ଗୁଣିଲେ, 12ରେ 5 ଗୁଣିଲେ। 15ରେ ସେମିତି ଦେଖିବା, 15 ହେଲା, 30 ହେଲା, ତାପରେ 45, 60, 75। ଏଇଭଳି ଭାବରେ ଅନ୍ୟ ସଂଖ୍ୟାମାନଙ୍କର ଗୁଣିତକ ବାହାର କରିପାରିବ। 5 ନମ୍ବରରେ ଦେଖିବା ଆସ, ନିମ୍ନ ସଂଖ୍ୟା ଯୋଡ଼ିର ଲସାଗୁ ନିର୍ଣ୍ଣୟ କରିବା। ଏଇ ଗୁଣିତକ ଯେଉଁ ଆମେ ଜାଣିଲେ, ଏଇ ଗୁଣିତକ ସାହାଯ୍ୟରେ ଆମେ ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣନୀୟକ, ଲଘିଷ୍ଠ ମାନେ ସବୁଠାରୁ ସାନ, ତ ନିର୍ଣ୍ଣୟ କରିବା ଶିଖିବା। କେମିତି କରିବା ଆସ, 2 ଓ 4ର ଆମେ ପ୍ରଥମେ ଲସାଗୁ ବାହାର କରିବା। ପ୍ରଥମେ କ'ଣ କରିବା? 2ର ଗୁଣିତକ ଗୁଡ଼ିକୁ ଲେଖିଯିବା। 2, 4, 6, 8, 10, 12, 14, 16 ଏପରି ଲେଖିଦେଲେ। ତାପରେ 4ର ଗୁଣିତକ ଗୁଡ଼ିକ କିଏ ହେଲା? 4 ହେଲା, 8 ହେଲା, 12 ହେଲା, 16 ହେଲା। ଏହାର ସାଧାରଣ ଗୁଣିତକ କିଏ କିଏ ହେଲା? ଯେଉଁଥିରେ ଗୋଲ ବୁଲା ହେଇଛି, 2 ଓ 4ର ଗୁଣିତକ ମାନଙ୍କ ମଧ୍ୟରୁ ସାଧାରଣ ଗୁଣିତକ ଗୁଡ଼ିକୁ ମୁଣ୍ଡଳି ବୁଲ। ଯେମିତି ଆମର 4 ଦୁଇଟା ଯାକରେ ରହିଛି, 8 ମଧ୍ୟ ରହିଛି, 12 ରହିଛି ଏବଂ 16 ରହିଛି। ଏମାନଙ୍କ ମଧ୍ୟରେ ସାନ କିଏ ରହିଲା? ସବୁଠାରୁ ସାନ ହେଲା 4। ସାଧାରଣ ଗୁଣିତକ ମାନଙ୍କ ମଧ୍ୟରେ ସବୁଠାରୁ ସାନ ବା ଲଘିଷ୍ଠ ସାଧାରଣ ଗୁଣିତକ ହେଲା ଆମର 4। ତ 2 ଓ 4ର ଲସାଗୁ କେତେ ହବ? 4। ତ ପ୍ରଥମେ ଆମର ରହିଛି 3 ଓ 5ର ଲସାଗୁ କେତେ ହବ? ତ ପ୍ରଥମେ 3ର ଗୁଣିତକ ଗୁଡ଼ିକୁ ଲେଖିଯିବା। 3 ହେଲା 6, 9, 12, 15।
ତାପରେ 5ର ଗୁଣିତକ ହେଲା 5, 10, 15। ତ ଏଇଠି ଆମର ଦେଖ ସାଧାରଣ ଗୁଣିତକ ହେଲା 15, ଏଇଟା ହେଲା ସବୁଠାରୁ ସାନ। ଏହାପରେ ଯେଉଁ ସଂଖ୍ୟା ଗୁଡ଼ିକ ଆସିବ ସେତେବେଳେ ସାଧାରଣ ହେଲେ ମଧ୍ୟ କିନ୍ତୁ 15 ଠାରୁ ବଡ଼ ସଂଖ୍ୟା ହବ। ତେଣୁ ଆମକୁ ଲଘିଷ୍ଠ ସଂଖ୍ୟା ଦରକାର। ତ ଲଘିଷ୍ଠ ହେଲା ଆମର 15। ତ ଏଇଠି ଆମର 3 ଓ 5ର ଲସାଗୁ ହେଲା 15। ଆଉ ଗୋଟିଏ କଥା ମନେ ରଖିବ ପିଲାମାନେ, ଯେତେବେଳେ ଆମର ଦୁଇଟି ମୌଳିକ ସଂଖ୍ୟା ଆସିବ ସେତେବେଳେ ଲସାଗୁ ପାଇଁ ଆମେ କ'ଣ କରିବା, ସେ ସଂଖ୍ୟା ଦୁଇଟିକୁ ଗୁଣିଦେବା। 3 ଓ 5କୁ ଗୁଣିଦେଲେ ଆମର ଲସାଗୁ ହେବ 15। ତାପରେ ରହିଛି ଆମର 6 ଓ 8ର ଲସାଗୁ କେତେ ହେବ। 6ର ଗୁଣିତକ କେତେ ହେଲା? 6 ହେଲା, 12 ହେଲା, 18 ହେଲା, 24 ହେଲା, 36 ହେଲା। 8ର ଗୁଣିତକ ହେଲା 8, 16, 24, 32, ଏହାପରେ ଯେତେ ହେବ, କିନ୍ତୁ ସାଧାରଣ ଗୁଣିତକ ହେଲା ଆମର 24। ତା ଆମର 6 ଓ 8ର ଲସାଗୁ ହେଲା 24। 8 ଓ 12ର ଲସାଗୁ ସେମିତି ଦେଖିବା, 8ର ଗୁଣିତକ ଗୁଡ଼ିକୁ ଲେଖିଯିବା, 12ର ଗୁଣିତକ ଲେଖିଦେବା। ତ ଏଇଠି ଆମର 24 ହେଇଛି, ଏଇଠି 24 ଆସିଗଲା ପରେ ଆଉ ଆମକୁ ଲେଖିବାର ଆବଶ୍ୟକତା ନାହିଁ। ଯେତେବେଳେ ଆମେ ଦେଖିଲେ ଏଇଠି ଦୁଇଟା ସମାନ ଆସିଯାଉଛି, ଆଉ ଆମେ ଆଗକୁ ଲେଖିବା ନାହିଁ। 8 ଓ 12ର ଲସାଗୁ କେତେ ହେଲା ଆମର? 24 ହେଲା। 15 ଓ 18ର ଲସାଗୁ, 15ର ଗୁଣିତକ କେତେ କେତେ ହେଲା? 15 ହେଲା 30, 45, 60, 75, 90। 18ର ଗୁଣିତକ ହେଲା 18, 32, 54, 72, ତାପରେ 90। ଏଠି 90 ଆସିଗଲା। ୟା ପରେ ଯେଉଁ ସଂଖ୍ୟା ଆସିବ ସେଇଟା 90ରୁ ବଡ଼ ହେଇଥିବ, କିନ୍ତୁ ଆମକୁ ଲଘିଷ୍ଠ ବା ସାନ ଦରକାର। ତ ଏଇଠି ଆମର 15 ଓ 18ର ଲସାଗୁ ହେଲା 90। ତ ଏଇଭଳି ଆମେ ଗୁଣନୀୟକ ସାହାଯ୍ୟରେ ଗସାଗୁ ଏବଂ ଗୁଣିତକ ସାହାଯ୍ୟରେ ଲସାଗୁ ନିର୍ଣ୍ଣୟ କରିପାରିବା।